ଋଷିମାଳ ମହାବରୁଣୀ ତୀର୍ଥକ୍ଷେତ୍ର ଆଉ ଏଠୁ ରହିଲା 14 କିଲୋମିଟର। ଆଉ ଋଷିମାଳ ଯେଉଁ ଗାଁ ପାଖରେ ଅଛି, ସେ ଗାଁଟିର ନାଁ
ସକଳ ତୀର୍ଥ ତୋ ଚରଣେ, ତୁ ବଧିକା ଯିବୁ କୋଉ କାରଣେ? ଯେତେବେଳେ ମୋତେ କହିଲେ, ମୁଁ
ଏଇ କଳିଯୁଗରେ ମହତ୍ତ୍ୱପୂର୍ଣ୍ଣ ରଖି ସେଇ ଜ୍ଞାନ, ସେଇ ଧ୍ୟାନ, ସେଇ ଯୋଗ, ସେଇ ଜପର ଲକ୍ଷଣ ଏବଂ ସେ ଜ୍ଞାନ।
ପଟେ ଗୋଟେ ମଠ ଅଛି, ଯେଉଁଟା ଆମେ ବସିଥିଲେ ଏବେ। ତା ଉପରେ ଆଉ ଗୋଟେ ମଠ ଅଛି। ଏଇଠି ଜଣେ ବାବା ରୁହନ୍ତି ଆଉ ସେଇଠି ବି ଜଣେ ବାବା ରୁହନ୍ତି। ଋଷିକୁଲ୍ୟା ନଦୀ ଏଇଠୁ ଉତ୍ପତ୍ତି ସ୍ଥଳ ହେଲା ଏଇ ଜାଗାଟା। ରକ୍ତଦାନ ରାସ୍ତା ଭିତରେ
ଏଇଠି ବେଶୀ ନା ସେଟା।
ହେଲେ ତାକୁ ରଖିଛନ୍ତି କେମିତି? ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଋଷିମାଳରେ। ଆଉ ଏ ଜାଗାଟିର ଦୂରତା ହାରାହାରି 50 କିଲୋମିଟର ହେବ ଦାରିଙ୍ଗବାଡ଼ିରୁ। ଆଉ ଯେଉଁ ରାସ୍ତାଟି ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀଗାଁ ଅଡ଼ୁଆ ମୋହନା ଯାଇଛି, ସେ ରାସ୍ତାରେ ଆସିଲେ ଏଇ ଜାଗାରେ ପହଞ୍ଚି ପାରିବେ। ଆଉ 5-7ଟି ପାହାଡ଼ ଅତିକ୍ରମ କରି ଏ ଜାଗାକୁ ଆସିବାକୁ ପଡ଼ୁଛି। ଅତି ଦୁର୍ଗମ ଅଞ୍ଚଳ ଇଏ। ତ ଏବେ ରାସ୍ତା କାମ ଚାଲିଛି, ନିଶ୍ଚିତ ଆଉ ଅଳ୍ପ ଦିନ ଭିତରେ ରାସ୍ତା କାମ ସମ୍ପୂର୍ଣ୍ଣ ହେଇଯିବ। ଆଉ ଏ ଜାଗାର କିଛି ଐତିହାସିକତା ରହିଛି, ଆଉ କିଛି କିମ୍ବଦନ୍ତୀ ରହିଛି। ରାମଚନ୍ଦ୍ର ବନବାସ ସମୟରେ ଏ ଜାଗାକୁ ଆସିଥିଲେ, ଏଇଠୁ ଋଷିକୁଲ୍ୟା ନଦୀ ବାହାରିଛି। ତ ଏସବୁ ଜିନିଷ ଆଜି ଏକ୍ସପ୍ଲୋର କରିବା, ଲୋକାଲ ଲୋକଙ୍କଠୁ ପଚାରିବା, ମନ୍ଦିରର ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ଆଜି ଭେଟିବା, ଜାଗାର ଇତିହାସ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ଆଉ ଏ ଜାଗାଟି ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକ ରହିଛି। ଜାଗାର ବହୁତ ଗୁରୁତ୍ୱ ରହିଛି ପର୍ଯ୍ୟଟନ କ୍ଷେତ୍ରରେ କନ୍ଧମାଳ ଜିଲ୍ଲାର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କିଛି ସିନିକ୍ ଭ୍ୟୁ ଦେଖିଦିଅନ୍ତୁ ଦାରିଙ୍ଗବାଡ଼ିରୁ ଋଷିମାଳ। ଏପଟୁ ଆମେ ଆସିଲେ ଦାରିଙ୍ଗବାଡ଼ି ପଟରୁ ଏଇ ଯେଉଁ ରାସ୍ତାଟି ଯାଇଛି, ଏଇଟା ଯାଇଛି ବ୍ରାହ୍ମଣୀ ଗାଁ ଯାଇଛି, ବ୍ରାହ୍ମଣୀ ଗାଁ ମୋହନା ଯାଇଛି। ତ ଏଇଠୁ ଏଇପଟେ ବାଁ ପଟେ ଏଇ ରାସ୍ତାରେ ଆମେ ଯିବା। ଆଉ ଏଇ ରାସ୍ତାରେ ଗଲେ ଆମେ ପହଞ୍ଚିବା ଋଷିମାଳ ତୀର୍ଥରେ। ତ ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଋଷିମାଳ ମହାବରୁଣୀ ତୀର୍ଥକ୍ଷେତ୍ର ଆଉ ଏଠୁ ରହିଲା 14 କିଲୋମିଟର। ଆଉ ଋଷିମାଳ ଯେଉଁ ଗାଁ ପାଖରେ ଅଛି, ସେ ଗାଁଟିର ନାଁ ହେଲା ପିଡ଼ିକାରିପି। ଆଉ ଏଇଟା ଆସୁଛି ହାତୀମୁଣ୍ଡା ପଞ୍ଚାୟତରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଋଷିମାଳ ଆଶ୍ରମ ତଳେ। ଆଉ ମୁଁ ଯାହା ସହିତ ଆସିଛି, ଜଣେ ବରିଷ୍ଠ ନାଗରିକ ଆସିଛନ୍ତି ଦାରିଙ୍ଗବାଡ଼ିରୁ ପତିତପାବନ ରାଉତ ସାର୍, ଆଉ ଅଛନ୍ତି ସିମନବାଡ଼ିରୁ ଅରୁଣ ଭାଇ, ଯେଉଁମାନେ ମୋତେ ନେଇକି ଆସିଛନ୍ତି ଏଇ ଜାଗାକୁ।
ବର୍ତ୍ତମାନ ଆମେ ଋଷିମାଳ ପାହାଡ଼ରେ ଅଛୁ। ମୋ ସହିତ ବରିଷ୍ଠ ନାଗରିକ ସଂଘର ଯିଏ ରହିଛନ୍ତି ପତିତପାବନ ରାଉତ ସାର୍, ଭୁବନେଶ୍ୱର ଆସିଛନ୍ତି ସମରେନ୍ଦ୍ର ଭାଇ। ବର୍ତ୍ତମାନ ଆମେ ବର୍ଷା ହେଉଛି, ତଥାପି ଯେଉଁ ଘାଟି ଚଢ଼ିକି ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଋଷିମାଳରେ। ଆହୁରି ଆଗକୁ ଯିବାର ଅଛି।
ଖରାଦିନେ ବି ପାଣି ଶୁଖେନି, ବର୍ଷ 12 ମାସ ଆସେ। ଏ ପାଣିର କିଛି ଔଷଧୀୟ ଗୁଣ ମଧ୍ୟ ରହିଛି ନାଇଁ? ତ ଏଇ ଯେଉଁ ଆଶ୍ରମଟି ରହିଛି, ଏଇ ଆଶ୍ରମରେ ଆଜି ଯେଉଁ ଋଷିମାଳ ଯେଉଁ ଟ୍ରଷ୍ଟ ରହିଛି, ତାର ସବୁ ସଦସ୍ୟମାନେ ଆଜି ଆସୁଛନ୍ତି ଏଇ ଜାଗାକୁ। ଆଉ ସେଥିପାଇଁ ଏଠି ରୋଷେଇର ମଧ୍ୟ କିଛି ଆୟୋଜନ ଚାଲିଛି। ଆଉ ମନ୍ଦିରର ଉନ୍ନତିକରଣ କେମିତି ହେବ, ମନ୍ଦିର କେଉଁଠି ନିର୍ମାଣ ହେବ, ଆଉ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସିଲେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ରାସ୍ତାଘାଟ, ଲାଇଟ୍, ପାଣି, ତ ଏଇସବୁ ବିଷୟରେ ଆଜି ଆଲୋଚନା ହେବାକୁ ଯାଉଛି। ଆଉ ଯେହେତୁ ଆମେ ମଧ୍ୟ ଆଜି ଉପସ୍ଥିତ ଅଛେ, ଆମେ ବି ଆଜି ଭାଗ ନେବା ଏହି ମିଟିଂରେ। ଆଉ ଏଇ ଯେଉଁ ଆଶ୍ରମ ଅଛି, ୟା ଉପରେ ଆଉ ଗୋଟିଏ ମଧ୍ୟ ମଠ ଅଛି ବା ମନ୍ଦିର ଅଛି, ଯେଉଁଠୁକି ଋଷିକୁଲ୍ୟା ନଦୀ ବାହାରିଛି। ତ ଏଇ ତଳ ଆଶ୍ରମ ବୁଲାବୁଲି କରି ଆମେ ଯିବା ଉପରକୁ। ଏଇଟା ଆଶ୍ରମଟା ନାଇଁ?
ହଁ, ଏଇଟା ତିନି ବଖରା ଥାଏ। ସେପଟର ବର୍ତ୍ତମାନ ଯେଉଁଟା ରୋଷେଇ ହେଉଛି, ସେଇ ବଖରା ଗୁଡ଼ା ଭାଙ୍ଗିଗଲା।
ଏଇଟା କେତେ ବର୍ଷର ଆଶ୍ରମ ଇଏ?
ଇଏ ଦୀର୍ଘ 2007ରୁ।
2007ରୁ ଆଶ୍ରମ ନାଇଁ? ପୁରୁଣା ହେଇଗଲାଣି ଆଉ।
ହଁ, ତଥାପି ଆକୁ ମୋଡ଼ିଫାଏ କରିବା ନା।
ହଁ।
ନିଶ୍ଚିତ ତାକୁ ପିଲର ସେଟିଂ କରି ଆଉ ଛାତ। ଯେ ଧଳା ଲଙ୍କା, ଯେଉଁଟାକି କ'ଣ କହନ୍ତି କି ଆମର ମାନେ ସ୍ୱର୍ଣ୍ଣ।
ହଁ ପରା, ସେ ମାଟି ଲଟା ମାଡ଼ିଛି, ଲଟା ଭଳିଆ।
ଲଟା ଭଳିଆ ଚାଲିବ ସିଏ। ଆଉ ଦେଖୁନାହାନ୍ତି ସେ କେମିତି ଏକ୍ସପାଣ୍ଡ ହେଇକି ଚାଲିଛି।
ଆମର ହେଉଛି ପୁରୀ।
ଆଜ୍ଞା, ଆପଣଙ୍କ ଘର ପୁରୀରେ? ଆଜ୍ଞା, କେତେ ବର୍ଷ ହେଲା ଆସିଲେଣି ଏଠିକି?
ଆମେ ଆସିଲୁଣି ଆଜିକି ଆମର ଗୋସାଇଁ ବାପା ଅମଳରୁ ଏ ଜାଗାକୁ ଆସିଛୁ। ସେ ଟାଇମ୍ରେ ଆମେ ଜାଣିଛୁ ଋଷିମାଳରେ ପର୍ବ ହେବାର ଆଉ ବାରୁଣୀ ହେବାର ଆମେ ବି ଜାଣିଛୁ। ତେଣୁ କରିକିରି ଆମେ ଏଇ ବିଷୟରେ ଟିକେ କହୁଛୁ ଯେ ଏଇ ଋଷି ହେଉଛି କଦର୍ମ ଋଷି ଆଶ୍ରମ। ଇଏ ସତ୍ୟ ଯୁଗରୁ ଅଛି। ତେଣୁ କରିକିରି ଏ ପାଇଁ ବୋଲିକିରି ଆମର ସହଯୋଗ କିଛି ନ ହେଇପାରିବାରୁ ଏ ଜିନିଷଟା ଆଜି ପର୍ଯ୍ୟନ୍ତ ରହିଛି।
ଏ ଜାଗାର କିଛି ବିଶେଷତ୍ୱ, ମାନେ କ'ଣ ପାଇଁ ଏ ଜାଗାରେ ଋଷିମାଳ ହେଇଛି?
ଋଷିମାଳ, ଏ ଋଷିମାଳ ଇଏ ପୂର୍ବ ଯୁଗରୁ ଅଛି, ସତ୍ୟ ଯୁଗରୁ।
ମାନେ ଋଷିମାନେ ଏଇଠି
ଋଷିମାନେ ବସବାସ କରି, ମାନେ ଗୁମ୍ଫା ଅଛି, ବର୍ତ୍ତମାନକୁ ଦେଖିପାରିବେ।
ଗୁମ୍ଫା ଅଛି?
ହଁ, ଋଷିମାନଙ୍କର ଗୁମ୍ଫା ଅଛି।
ଆପଣ ସେଠି ବଡ଼ ବଡ଼ ମାନେ ଗୁମ୍ଫା ଦେଖିବେ, ବାଘ ଭାଲୁ ମାନେ ସବୁ ଦେଖିପାରିବେ ଆପଣ, କିଛି ଅସୁବିଧା ନାହିଁ।
ଏଇଠୁ କେତେ ବାଟ ଗୁମ୍ଫା?
ମାନେ ଆପଣ ଯିବେ ହେଲେ ହାଫ କିଲୋମିଟର।
ଏଇଠୁ ପାଖଟା।
ଏତେ ସୁନ୍ଦର ଜାଗା, ଏତେ ମାନେ ପୃଥିବୀରେ ହେଲେ ମଧ୍ୟ ନଥିବ ଏମିତି ଜାଗା ଗୋଟେ ଅଛି।
ତାଙ୍କୁ କହିଲେ, ବାପରେ, ସକଳ ତୀର୍ଥ ତୋ ଚରଣେ, ତୁ ବଧିକା ଯିବୁ କେଉଁ କାରଣେ? ଯେତେବେଳେ ମୋତେ କହିଲେ, ମୁଁ ଏ ଜାଗାକୁ ପହଞ୍ଚିଲି। କହିଲେ, ତୁ ତିନି ଥର ଦର୍ଶନ କରିବୁ ପୁରୀ ଜଗନ୍ନାଥ, ଥରେ ଏଇ ପାହାଡ଼ରେ ପାଦ ପକାଇବୁ, ତୋର ସବୁ ଲକ୍ଷ୍ୟ ପୁଣ୍ୟ ମିଳିଯିବ। ଆର ସେଇଥିପାଇଁ ଋଷିମାଳ ଏଇଠୁ ମାଳ ମାଳ ଋଷି, ଏଇ ଆଜ୍ଞା ଗୁଚ୍ଛ ଦୈତ୍ୟ ରାଜ୍ୟ। ହଁ, ଯେଉଁଥିପାଇଁ ଏଠି ସବୁ ଗୋ ହତ୍ୟା ହେଲା, ଯେଉଁଥିପାଇଁ ଏଇଠୁ କପିଳ ମୁନି ଏଇଠି ଜନ୍ମ ହୋଇଛନ୍ତି। କିନ୍ତୁ ଏଇଠୁ ଯାଇକି ସେଠି ମୁଁ ଯାଇଥିଲି, କପିଳ ମୁନିଙ୍କ ଆଶ୍ରମ ଦର୍ଶନ କରିକି ଆଇଲି। ଯେତେବେଳେ ଜନ୍ମ ହେଲେ, ଜନ୍ମ ମାଟି ଏଇଠି, କିନ୍ତୁ ଯାଇକି ଦର୍ଶନ ମାନେ ଆଶ୍ରମ କରିଛନ୍ତି ଆଜ୍ଞା ହରିଦ୍ୱାରରେ।
ହରିଦ୍ୱାରରେ।
ଆଜ୍ଞା।
ଜୀବ ପରମ ପରମାତ୍ମାଙ୍କ ସହିତ ମଧ୍ୟ ବି ଏଠି ଆଲୋଚନା ହୁଏ। ତେଣୁକରି ଏଇ କଳିଯୁଗରେ ସାଧୁ ସନ୍ତମାନଙ୍କର ଯେଉଁଟାକି ଗୁରୁବାକ୍ୟ ଥାଏ, ସେଇ ବାକ୍ୟ ହିଁ ଆଜି ଏ ସର୍ବସାଧାରଣକୁ ଶାନ୍ତି ଦେଇଥାଏ, ଆନନ୍ଦ ଦେଇଥାଏ, ଖୁସି ଦେଇଥାଏ। ତେଣୁକରି ଏଇ ଋଷିମାଳରେ ବର୍ତ୍ତମାନ ଯେଉଁଭଳି ଆମର ପ୍ରୟାସ ରହିଛି, ସେଇ ଜିନିଷଟାକୁ ଭଗବାନ ପୂର୍ଣ୍ଣ କରିବେ ବୋଲିକି ଆମେ ପୂର୍ଣ୍ଣ ଆଶା ରଖିଅଛୁ। ଜଗନ୍ନାଥଙ୍କ ପାଦରେ ଶରଣ ଯାଉଛୁ କି ଆଜି ଆମକୁ ଏଇ ଜାଗାରେ ଏଇ କଳିଯୁଗରେ ମହତ୍ତ୍ୱପୂର୍ଣ୍ଣ ରଖି ସେଇ ଜ୍ଞାନ, ସେଇ ଧ୍ୟାନ, ସେଇ ଯୋଗ, ସେଇ ଜପର ଲକ୍ଷଣ ଏବଂ ସେ ଜ୍ଞାନ ମିଳିବା ପାଇଁ ବୋଲି ଆମେ କର୍ଦ୍ଦମେଶ୍ୱର ମହାପ୍ରଭୁ କପିଳ ମହାମୁନିକୁ ଦୁଃଖ ଜଣାଉଅଛୁ। ତେଣୁକରି ଆମ ଅଞ୍ଚଳବାସୀ ଆସି ଏଇ ଜାଗାରେ ପ୍ରତ୍ୟେକ ସଂକ୍ରାନ୍ତିରେ ଏକତ୍ରିତ ହୋଇ ମେଳା କୀର୍ତ୍ତନ କରି, ରାତ୍ରରେ ଦିନ ବେଳେ କିଛି ନାମ ଜପ କରି, ଭଜନ କୀର୍ତ୍ତନ କରି, କିଛି ତପସ୍ୟା କରି ଆମେ ସଦାବେଳେ ଏଇ ଜାଗାରେ ଏଇଭଳିଆ ଲକ୍ଷଣରେ ଆସୁଥାଉ, ଯାଉଥାଉ। ଆଉ ଜଗତ ମଙ୍ଗଳ କରନ୍ତୁ, ସଂସାର ସୁଖୀ କରନ୍ତୁ, ଦୀନହୀନ ଦୁଃଖୀ କଷ୍ଟମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏତିକି କହିକି ଆମେ ଏଇ ଜାଗାରେ
ଜୟ ସୀତାରାମ।
ଜୟ ସୀତାରାମ।
ସେ ତଳପଟେ ଗୋଟେ ମଠ ଅଛି, ଯେଉଁଟା ଆମେ ବସିଥିଲେ ଏବେ। ତା ଉପରେ ଆଉ ଗୋଟେ ମଠ ଅଛି। ଏଇଠି ଜଣେ ବାବା ରୁହନ୍ତି ଆଉ ସେଇଠି ବି ଜଣେ ବାବା ରୁହନ୍ତି। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଆଜି ବି ବାବା ଏଇଠି ଏକୁଟିଆ ଏଇଠି ରୁହନ୍ତି ଆଉ କୁଆଡ଼େ ଯାଆନ୍ତିନି। ଏଇଠି ରୁହନ୍ତି, ଏଇଠି ଖାଆନ୍ତି, ତାଙ୍କ ଦୈନନ୍ଦିନ ଜୀବନ ଏଇଠି କଟାନ୍ତି।
ମଣାଇ ଜଭା ଭୂଷଣମ ହୃଦୟ କ୍ଷମାଳ ବିରାଜି ରଖିଛ ବାମେ ବଞ୍ଚି ଗିରିଜା ବ୍ରହ୍ମ ବେତା ଯୋଗୀ ଯୁଗ ସାଧନାରେ ହୋଇଛ ବରସ କଥା ବ୍ୟାଘ୍ରମ୍ବର କଥା କୋପି ନ ପିନ୍ଧି।
ପାଣି ଆଉ ଶେଷ ହବନି।
ଏଠୁ ପାଣି କେବେ ସରେନି?
ନାଇଁ ସାର୍।
ଆଚ୍ଛା, ସେ ବାରୁଣୀ କୁଣ୍ଡକୁ ଯେଉଁ ପାଣି ଯାଉଛି, ଏଇଠୁ ଯାଉଛି। ଏଇଠୁ ଋଷିକୁଲ୍ୟା ନଦୀ ଏଇଠୁ ଉତ୍ପତ୍ତି ସ୍ଥଳ ହେଲା ଏଇ ଜାଗାଟା।
ନହେଲେ ସାର୍, ପାହାଡ଼ର କୋଉ ଜାଗାରେ ବି ଆପଣ ପାଣି ପାଇବେନି।
ଖାଲି ଏଇ ଜାଗାରେ?
ଏଇ ଗୋଟିଏ ଜାଗାରେ। ସେଠି ବି ସାର୍ ପାଣି ନଥିବ, ସେ ବିପି କେମିତି କଣ ଆଇଡ଼ିଆ କରି କରିକି ଯେ ପାଣିଟା ବାହାର କରୁଛନ୍ତି ସେ ଜାଗାରେ। ହଁ, ଆଉ କୋଉଠି ପାଣି ବାହାରି ନଥିବ ସାର୍। ଆପଣ ସବୁ ପୁରା ଫସଫସ ମାଟି ବାହାରିବ ସାର୍ ସବୁ। ସବୁ ଯୋଉଠି ବି ଏଇ ଟିକେ ଚଢି ଯାଆନ୍ତୁ, ଦେଖିବେ ଦୁମଦୁମ ଆବାଜ ଆସିବ, ପାହାଡ଼ଟା ଦୁମଦୁମର ଆବାଜ।
ମାନେ ତଳଟା ପୁରା ଫମ୍ପା
ଫମ୍ପା ଭଳିଆ।
ବା ପଙ୍କୁଆ ମାଟିଟା, ପାଉଡର ମାଟି।
ଚଢି ଚଢି ସେ ଗୁମ୍ଫା ଯିବାକୁ ପଡ଼ିବ।
ବୁଲିକି ଆସୁଛନ୍ତି, ସେଟା ସେ ରାସ୍ତା ବୁଲି ବୁଲିକି ଯିବାକୁ ପଡୁଛି ଉପରକୁ ଆଉ।
କେତେ ବାଟ ହବ ଏଇଠୁ ଗୁମ୍ଫାଟା?
ଏଇଠି ହବ 2 କିଲୋମିଟର ହେଇଯିବ।
ମାନେ ଘଣ୍ଟାଏ ପାଖାପାଖି ଲାଗିବ।
ହଁ, ପୁରା ପାହାଡ଼ ହେଇଗଲା।
ହଁ, ଚଢିବାଟା ଟିକେ କଷ୍ଟ ହବ ନା?
ଇଏ ପାହାଡ଼ଟା ଖରାଦିନ ହେଲେ ସୁବିଧା ଯାଇପାରିବେ ଆପଣ ଇଏ କରିବେ।
ଖସିବ।
ଖରାଦିନେ ଖସିବନି, କାହିଁକିନା ପାଉଡର ଭଳିଆ ମାଟି ଆପଣ ଗୋଡ଼ ପଶି ଯାଉଥିବ।
ଆଉ ସେଠି ଆପଣ ଇଏ ପାଇବେ ସାର୍, ଯଜ୍ଞ ପାଉଁଶ ସବୁ ସେଠି ଅଛି।
ରକ୍ତ
ଯଜ୍ଞ ପାଉଁଶ ବି ସେଠି ଅଛି।
ରକ୍ତ ଚନ୍ଦନ ଫନ୍ଦନ ସବୁ ଅଛି ନା, ଔଷଧି ଗଛ ଯାକ ବହୁତ।
ରକ୍ତଦାନ ଅଛି ତା ଭିତରେ?
ଏଇଠି ବେଶୀ ନା ସେଟା।
ହେଲେ ତାକୁ ରଖିଛନ୍ତି କେମିତି ଲୋକ?
ନାଇଁ, ସେ ତା ସେ ଅଟୋମେଟିକ ହେଇଛି ଚାଲେ। ଲୋକ ଯେ ଏବେ ବାରୁଣୀ ଆସିବେ ତ ଆପଣ ଆସିଲେ ମନେ ଖୋଳିକି ନେବେ। ଏଇ ଟାଇପ୍ରେ କିଏ ଆସିକି ଏଠି ବେପାରୀ ଏମିତି ଆସିକି ନେବାର ନାହିଁ।
ଚୋରା ଫୋରା କିଛି ନାହିଁ?
ଚୋରା ଫୋରା କିଛି ନାହିଁ। ଲୋକ ଯୋଉ ଆସିବେ ବାରୁଣୀ ସବୁ ସବୁ ସଂଖ୍ୟାରେ, ସେମାନେ ଗଣ୍ଡେ ପୁଞ୍ଜି ସବୁ ନେଇଥିବେ। ଆପଣ ମୁଁ ଧରିଛି,
ଯାହାକୁ ଯାହା ମିଳିଲା ଆଉ।
ହଁ, ମୁଁ ଧରିଛି ଗଣ୍ଡେ ଦେଖିଲେ ଆପଣ ଟିକେ ଦିଅନ୍ତୁ, ମୋ ଘର ପୁରୀ, ଆମେ ଆଗରୁ ଦଉଛୁ, ଆପଣଙ୍କୁ ନେଇକି ଯାଆନ୍ତୁ, ଏଇ ଟାଇପ୍ର ହଉଛି, ଚୋରା ଚୋରି ନାହିଁ।
ନେଇକି ଯାଆନ୍ତୁ,
ଏଇଟା ଔଷଧି ଗୁଣ ଗଛ ବି ବହୁତ ଅଛି।
ସେଇଥିପାଇଁ ସେ ପାଣିଟା ବି ପରିଷ୍କାର ନାହିଁ କି, ଔଷଧୀୟ ଗୁଣ ରହୁଛି ପାଣିରେ, ସେ ସେଇ ପଟେ ପଟେ ଆସୁଛି ନା।
ନା, ଆପଣ ଯେମିତି
କଣ ଆଜ୍ଞା, ଆପଣ ଦେଖନ୍ତୁ, ଏଇ ପାହାଡ଼ଟା ଆଉ ଗୋଟେ 200-300 ମିଟର ଖଣ୍ଡ ହବ ଦେଖାଯାଉଛି ସେପଟେ ଡାଉନଟା। ସେପଟେ ଡାଉନଟା ନା, ପୁରା ପାହାଡ଼ର ଉପରେ ଝରଟା ରହିଛି ନା। କେତେ ତଳ ପାହାଡ଼ ଝର ଶୁଖିଗଲାଣି, ଶୁଖି ଯାଉଛି ନା। ଏଇଟା 200 ଫୁଟ ତଳ ଅଛି ନା। ସେ ପାଣି କଣ୍ଟିନ୍ୟୁ, ଆପଣ ଯେତେ ଲୋକ ଆସିବେ, ଖାଇବେ, ରାନ୍ଧିବେ, ରହିବେ, ଗାଧେଇବେ, ଏତି ପାଣି ଥିବ ଆଜ୍ଞା। ପାଣି ଶୁଖିବାର ପ୍ରଶ୍ନ ଉଠୁନି। ମହାପ୍ରଭୁଙ୍କ ନିକଟରେ ଋଷିମାଳ ମହାତ୍ମା ମାନେ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ।
ଆମର ଜ୍ଞାନ ଟିକେ କମ୍ ଅଛି, ତେଣୁ ଆମ ପାଖରେ ଆମର ଜଣେ ଏକ୍ସପର୍ଟାଇଜ ଅଛନ୍ତି।
ତ ଏବେ ଋଷିମାଳ ଟ୍ରଷ୍ଟ ତରଫରୁ ଏଠି ସଭାର କାର୍ଯ୍ୟକ୍ରମ ଚାଲିଛି ଆଉ ବହୁ ବିଶିଷ୍ଟ ଲୋକମାନେ ବିଭିନ୍ନ ଜାଗାରୁ ଆସି ଏଠି ଯୋଗଦାନ ଦେଇଛନ୍ତି ନିଜର ବହୁମୂଲ୍ୟ ସମୟ ବାହାର କରି। ତ ଯେଉଁ କିଛି ଫଣ୍ଡ ଆସିଛି ସରକାରଙ୍କ ତରଫରୁ, ସେଇଟା କେମିତି ସଠିକ୍ ବାଟରେ ନିୟୋଜିତ ହେବ, ସେ ବିଷୟରେ ମଧ୍ୟ ଏଠି ଆଲୋଚନା ଚାଲିଛି। ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯେଉଁମାନେ ବାରୁଣୀ ବୁଡ଼ ପକାଇବାକୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ପୋଖରୀର ବ୍ୟବସ୍ଥା କରାଯିବ, ପାନୀୟ ଜଳର ବ୍ୟବସ୍ଥା କରାଯିବ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା କରାଯିବ ଆଉ ମନ୍ଦିର ମଧ୍ୟ ତିଆରି କରାଯିବ, ପାହାଚ ହେବ, ରାସ୍ତା ହେବ। ତ ଏଇସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। କିଛି ମାସ ମଧ୍ୟରେ ମଧ୍ୟ ଏସବୁ କାମ ଆରମ୍ଭ ହୋଇଯିବାର ସମ୍ଭାବନା ରହିଛି। ତ ଯାହା ଅରୁଣ ଭାଇ କହିବା ଅନୁସାରେ ଜାଗା ତ ଡେଭଲପ୍ ହେଇଯିବ, ସବୁ ସୁରୁଖୁରୁରେ ଚାଲିବ, କିନ୍ତୁ ଆଗକୁ ଯେତେବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଆଉ ଜାଗାଟି ଲୋକାରଣ୍ୟ ହେବ, ସେହି ସମୟରେ ଜାଗାକୁ ପରିଷ୍କାର ରଖିବା ଦାୟିତ୍ୱ, ସେଇଟା ହେଲା ମୁଖ୍ୟ ଦାୟିତ୍ୱ। ପଲିଥିନ୍ ମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ, ଯେମିତି ଜାଗାଟି ପ୍ରଦୂଷିତ ନ ହେବ। ତ ଏଇ ଯେଉଁ ପ୍ରାକୃତିକ ପରିବେଶ ରହିଛି ଋଷିମାଳର, ଇଏ ଯେମିତି ଆଗକୁ କ୍ଷୁଣ୍ଣ ନ ହୁଏ, ଏମିତି ତା'ର ସୌନ୍ଦର୍ଯ୍ୟତା ବଜାୟ ରହୁ ଆଗକୁ, ଏଇଟା ସମସ୍ତଙ୍କର ମୂଳ ଲକ୍ଷ୍ୟ।
ଋଷିମାଳ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ କନ୍ଧମାଳ ଜିଲ୍ଲା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଭରପୁର ହେଇକି ଅଛି। ଆଖିରେ ନ ଦେଖିଲେ ଏ ଜାଗାକୁ ମୁଁ ବର୍ଣ୍ଣନା କରିପାରୁନାହିଁ ଶବ୍ଦରେ। ଆଉ ଏଇ ଯେଉଁ ଜାଗାଟି ଆମେ ଆସିଥିଲେ ଆଜି ଋଷିମାଳ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ୟାର କିଛି ଭାଷା ନାହିଁ ୟାକୁ ଏକ୍ସପ୍ରେସ୍ କରିବା ପାଇଁ। ଆମେ ଆଜି ଯେତିକି ଜାଗା ଦେଖିଲେ, ଆହୁରି ଉପରେ ଦୁଇଟି ଗୁମ୍ଫା ଅଛି, ସେଠି ଝରଣା ଅଛି। ତ ଏବେ ବି ସେଠି ମୁନି ଋଷିମାନେ ସାଧନା କରୁଛନ୍ତି ବୋଲି ଯାହା ଏଠି ଲୋକମାନେ ମନ୍ଦିରରେ ମଠରେ କହୁଥିଲେ। ତ ସମୟ ସୁବିଧା ଆଜି ହେଲାନି, ବର୍ଷା ତ ଲାଗି ରହିଛି। ତ କନ୍ଧମାଳ ଜିଲ୍ଲାର ଇଏ ଗୋଟିଏ ନିଶ୍ଚିନ୍ତ ଲୁକ୍କାୟିତ ଭାବରେ ଥିବା ପର୍ଯ୍ୟଟନ ସ୍ଥଳ। ଆଉ ଏହାର ବିକାଶ ନିମନ୍ତେ ଯେଉଁ ଋଷିମାଳା ଟ୍ରଷ୍ଟ ଅଛି ଆଉ ସରକାରଙ୍କର ମଧ୍ୟ କିଛି ପ୍ରୋତ୍ସାହନ ଆସୁଛି, ତ ବହୁତ ଜଲ୍ଦି ଏ ଜାଗାର ଡେଭଲପମେଣ୍ଟ ନିଶ୍ଚିନ୍ତ ହେବାକୁ ଯାଉଛି। ଆଉ ଯାହାଫଳରେ କି ଜାଗାଟି ଲୋକଲୋଚନକୁ ଆସିପାରିବ, ବହୁତ ଲୋକ ଜାଣିପାରିବେ ଜାଗା ବିଷୟରେ। ଆଉ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ମୁଁ ତ ବର୍ଣ୍ଣନା କରିପାରୁନାହିଁ ୟାର ସୌନ୍ଦର୍ଯ୍ୟ। ଆଉ ଏଠି ବାରୁଣୀ ସ୍ନାନ ମଧ୍ୟ ହୁଏ ଏ ଜାଗାରେ। ଆଉ ଏଠି ଦୁଇଟି ମଠ ରହିଛି, ଗୋଟେ ତଳେ ରହିଛି ଆଉ ଗୋଟେ ଉପରେ ଅଛି। ଯେଉଁଟା ଉପରେ ଅଛି ସେଠି ଋଷିକୁଲ୍ୟା ନଦୀ ଉତ୍ପତ୍ତି ସ୍ଥଳ ସେଠି ଅଛି। ବହୁତ କିଛି ଜିନିଷ ଆମେ ଜାଣିଲେ ଆଜିର ବ୍ଲଗ୍ରୁ। ଆଉ ଟିକେ ଦୁଃଖ ଲାଗିଲା, ଆମେ ସେ ଗୁମ୍ଫାକୁ ଯାଇପାରିଲୁନୁ। ପାଖାପାଖି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ପାହାଡ଼ ଭିତରେ। ଆଉ ବର୍ଷା ଯେହେତୁ ଲାଗିଛି, ଯିବା ଟିକେ କଷ୍ଟକର ହେଇପଡ଼ିଲା। ତ ଆଶା କରେ ଆଉ ଥରେ ସୁବିଧା ସୁଯୋଗ ମିଳିବ ଆଉ ମୁଁ ଆସିବି ଏ ଜାଗାକୁ। ତ ଯେଉଁମାନେ କନ୍ଧମାଳ ଆସୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ଏଇ ଜାଗାକୁ, ଋଷିମାଳକୁ। ଆଉ ୟାର ଯେଉଁ ସୌନ୍ଦର୍ଯ୍ୟ, ୟାର ଯେଉଁ ପ୍ରାକୃତିକ ପରିବେଶ ରହିଛି, ସତରେ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି ଏ ଜାଗାକୁ। ତ ସେ ଯାହା ବି ହେଉ, ଜାଗାଟି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ବ୍ଲଗ୍ଟି ଏଠି ନିଶ୍ଚିନ୍ତ ସାରିବା। ପୁଣି ଦେଖା ହେବ ଆଉ କିଛି ଏମିତି ନୂଆ ଜାଗାରେ। ଜୟ ଜଗନ୍ନାଥ।